ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ବିନା ପୁରଦିଆ ସୁଜି କାକରା, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ 1 କପ୍ ସୁଜି ନେଇଛି। ସେଇ କପ୍ରେ ଅଧା କପ୍ ମୁଁ ଚିନି ନେଇଥିଲି ଆଉ କିଛି ପାନମଧୁରୀ ଆଉ ପାଣି। ଆପଣ ଯେଉଁ କପ୍ରେ ସୁଜି ନେଇଥିବେ, ସେଇ କପ୍ରେ ଆପଣ ମେଜରମେଣ୍ଟ ଅନୁସାରେ ଆପଣ 1.5 କପ୍ ପାଣି ନେଇକି ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଜନ୍ତୁଣି ପ୍ରସ୍ତୁତ କରିନେଇଛି। ଏବେ ବର୍ତ୍ତମାନ ବହୁତ ଗରମ ଅଛି ଜନ୍ତୁଣିଟା, ମୁଁ ତାକୁ ଥଣ୍ଡା କରିନେଉଛି। ଆପଣ ଯଦି ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଚାହିଁବେ, ପ୍ରଥମେ କଢ଼େଇରେ ପାଣି ଦେବେ। ପାଣି ଫୁଟିଲା ପରେ ଆପଣ ଚିନି ଆଉ ପାନମଧୁରୀ ଦେଇଦେବେ। ତାପରେ ଅଳ୍ପ ଅଳ୍ପ କରି ସୁଜି ଗୋଳେଇକି ଲଗାତାର ଗୋଳେଇ ଚାଲିବେ, ଯେମିତି ଆମ ଜନ୍ତୁଣି ତଳେ ନ ଲାଗିବ। ଜନ୍ତୁଣି ପ୍ରସ୍ତୁତ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯାହାଫଳରେ କଢ଼େଇରେ ଜନ୍ତୁଣି ଲାଗିବନି। ଦେଖନ୍ତୁ, ମୋର ଭଲ ଭାବରେ ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଏବେ ବି ଥଣ୍ଡା ହେଇଗଲାଣି। ମୁଁ ତାକୁ ଅଳ୍ପ କିଛି ରିଫାଇନ୍ ତେଲ ଦେଇ ତାକୁ ଚିକଣ କରି ବର୍ତ୍ତମାନ ମୁଁ ଦଳିଦେବି। ତାପରେ ଆମେ ପ୍ରସ୍ତୁତ କରିବା କାକରା। ଜନ୍ତୁଣି ଆମର ଚିକଣ କରି ଦଳା ହେଇଯାଇଛି। ତ ବର୍ତ୍ତମାନ ମୁଁ ଗୋଟେ ବେଲଣା ପେଡ଼ି ସାହାଯ୍ୟରେ ତାକୁ ରୁଟି ସେପ୍ ଦେଇଦେବି, କିନ୍ତୁ ଟିକେ ମୋଟା ରଖିବା ଆମେ। ତାପରେ ଆମେ କାକରା ସେପ୍ ଦେବା। କାକରା କରିବା ପାଇଁ ଯଦି ଆପଣଙ୍କ ପାଖରେ କଟର ଅଛି, କଟର ସାହାଯ୍ୟରେ କରିପାରିବେ। ଯଦି କଟର ନାହିଁ, ତାହେଲେ ଗୋଟେ ଛୋଟ ଗ୍ଲାସ୍ ନେଇଯିବେ, ସେଥିରେ ଟିକେ ଅଏଲ୍ ଲଗେଇ ଦେଇକି ଏଇଭଳିଆ କଟ୍ କରିନେବେ। ଦେଖନ୍ତୁ, ପୁରା ପରଫେକ୍ଟ ସାଇଜ୍ର ଆମର କାକରା ହେଇଯାଇଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ଏଇଭଳି ଆମେ ସବୁ କାକରା ଗୁଡ଼ିକୁ କଟ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ କାକରା ଗୁଡ଼ିକ କଟିଂ କରିଦେଇଛି। ତାପରେ ଆମେ ଛାଣିବା। ସେଥିପାଇଁ ମୁଁ କଢ଼େଇରେ ତେଲ ଗରମ କରିଦେଇଛି। ତେଲ ଆପଣ ଦେଖିବେ ପରଫେକ୍ଟ ଗରମ ଅଛି କି ନାହିଁ। ତ ସେଥିପାଇଁ ଗୋଟେ ଗୁଳା ଆପଣ ପକାଇଦେବେ। ଦେଖନ୍ତୁ, ପରଫେକ୍ଟ ଗରମ ହେଇଯାଇଛି ଆମ ତେଲ। ତ ଏବେ ଆମେ କାକରା ଗୁଡ଼ିକ ଦେଇ ଛାଣିବା। ଏଇଠି ଦେଖନ୍ତୁ, ମୁଁ କାକରା ଗୁଡ଼ିକ ତେଲରେ ଦେଇଦେଇଛି। ତ ବର୍ତ୍ତମାନ ଆମେ ତାକୁ ଲୋଉଟି ଦେବା। ତ ବର୍ତ୍ତମାନ ଗୋଟେ ସାଇଡ଼୍ ଫୁଲିବାକୁ ଲାଗିଲାଣି। ଆମେ ନଉଟେଇଲା ପରେ ଯେଉଁ ପଛପଟ ସାଇଡ଼୍ ମଧ୍ୟ ଫୁଲିବାକୁ ଲାଗିବ, ଯାହାଫଳରେ ଆମର ପରଫେକ୍ଟ ଭାବରେ ହେଇଯିବ କାକରା। ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଛାଣିବା। ସେମ୍ ପ୍ରୋସେସ୍ରେ ଆମେ ସବୁ କାକରା ଗୁଡ଼ିକ ଛାଣି ନେବା। ସବୁ କାକରା ବର୍ତ୍ତମାନ ମୁଁ ଛାଣି ନେଇଛି। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ବିନା ପୁର ଦିଆ ସୁଜି କାକରା। ତ କେମିତି ଲାଗିଲା ଆମ ରେସିପି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ ଅପ୍ କରୁଛି। ପୁଣି ଆସିବି ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ। Thanks for watching my video.